Divided by root 3 plus root
18 ନମ୍ବରଟି root 3 minus root 2।
minus root 2 Divided by root 3 plus root 2 Minus root 3 plus root 2।
ଆଉ କ'ଣ କରିବି? କେଉଁଠି ଲେଖା ହେଇଛି?
ତାପରେ ଅଛି
ମାଇନସ୍
root 3 plus root 2 Divided by root 3 minus root 2 Plus 1 by root 2 plus 1 minus 1 by minus
root 2। ହଁ। ଆଉ କ'ଣ କରିବାକୁ ହେଇଛି? ସରଳ କର। ଆଉ କରୁନ, ଅସୁବିଧା କ'ଣ ହେଇଗଲା? ଦେଖ, ଏଠି ଅଛି କ'ଣ? ଏଇ ଦୁଇଟା ଦେଖ ଭଲ କି। ଏଠି ଅଛି √3 ପ୍ଲସ୍ 2, ଏଠି ଅଛି √3 ମାଇନସ୍ 2। ଆକୁ ଯଦି ମୁଁ ଆଡ଼ି କ'ଣ କରିବି? ମାଇନସ୍ କରିଦେବି। ମାଇନସ୍ ମାନେ କ'ଣ? ଏଇ ଦୁଇଟାକୁ ମାଇନସ୍ କରିବି, ବୁଝିହେଲା ନା? ଏଠି ଲସାଗୁ ବାହାର କରିବାକୁ ପଡ଼ିବ। ଲସାଗୁ କେମିତି ବାହାର କରିବ? ଗୁଣିକି ବାହାର କରିବ। ଗୁଣିଲା ମାନେ କ'ଣ? √3 plus 2 into √3 minus 2 ହେବ। ତ ସେଠି a square minus b square ପଳେଇ ଆସିବ। ମାନେ √3ର ସ୍କୋୟାର ହେଇଯିବ 3, ମାଇନସ୍ √2ର ସ୍କୋୟାର ହେଇଯିବ 2, ତ ତଳଟା ହେଇଯିବ 1। ତ ଫାଷ୍ଟ ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶେଇବ, ସରି, ଫେଡ଼ିବ। ସେକେଣ୍ଡରେ କ'ଣ କରିବ ନା, ଏଠି ଥିଲା √2 ପ୍ଲସ୍ 1, ଏଠି ଅଛି √2 ମାଇନସ୍ 1। ଏଇ ଦୁଇଟାକୁ କ'ଣ କରିବ? ଫେଡ଼ିବ। ତାପରେ ଯାହା ବାହାରିବ ସେ ଦୁଇଟାଙ୍କୁ ମିଶେଇଦେବ। ମିଶେଇ ସାରିଲା ପରେ ତାର ମଡ଼ ବାହାର କରିଦେବ। କ୍ଲିଅର? ତ ଦେଖ, ଏଇଟା କେମିତି ହେବ। ତ LCM ନେଇଯାଅ। LCM କେତେ ଅଛି? କେତେ ହେବ LCM? √3 plus √2 whole into √3 minus √2। Clear? ଏଇଟା ଯାଇକି ଆକୁ ମଲ୍ଟିପ୍ଲାଏ କରିବ। ତ √3 ମାଇନସ୍ √2ର whole square minus √3 plus √2ର whole square। ଏଇଟା ଯାଇକି ଆକୁ ମଲ୍ଟିପ୍ଲାଏ କଲା। କ୍ଲିଅର? ତାପରେ ସାଇନ୍ ଅଛି ପ୍ଲସ୍। ଏଟା କ'ଣ ହେବ? LCM କେତେ ହେବ ଲସାଗୁ? √2 plus 1 into √2 minus 1। ତ ଇଏ ଯାଇକି ଆକୁ ମଲ୍ଟିପ୍ଲାଏ କରିବ। ତ ମଲ୍ଟିପ୍ଲାଏ କର, √2 ମାଇନସ୍ 1 ମାଇନସ୍ ଏଇଟା ଯାଇକି ଆକୁ ମଲ୍ଟିପ୍ଲାଏ କରିବ। ତ 1 into √2 plus 1, that is √2 plus 1। ତାପରେ ମଡ଼ ଥିଲା, ମଡ଼ ଦେଇଦିଅ। କ୍ଲିଅର? ଏଠି ଅଛି ଏ ମାଇନସ୍ ବିର whole square minus a plus Veer whole square. କ'ଣ ହେବ? 4ab। A minus Veer whole square minus a plus Veer whole square. ତ କେତେ ହେବ ଦେଖ, a square plus b square minus 2ab minus ଏଟା ହେଇଯିବ a square plus b square plus 2ab। Clear? ତ a square plus b square minus 2ab, minus ପରେ ବ୍ରାକେଟ୍ ଖୋଲିଲେ ସାଇନ୍ ସମସ୍ତଙ୍କର ଚେଞ୍ଜ ହେଇଯିବ। ତ ଚେଞ୍ଜ ହେଲେ କେତେ ହେବ? Minus a square minus b square minus 2ab। ତ minus two, sorry, plus a square minus a square cancel out, plus b square minus b square କଟିଗଲା, minus 2ab minus 2ab କେତେ ହେଲା? ମାଇନସ୍ 4ab। ତ ଏଠି ଆମେ କ'ଣ ପକେଇବା? ମାଇନସ୍ 4ab ପକେଇବା। ବୁଝିହେଲା? ମୁଁ ଡାଇରେକ୍ଟ ଲେଖିପାରିଥାନ୍ତି, ତମର ଯୋଉ ସବୁ ଲେଖିଲି ନାହିଁ। ମାଇନସ୍ ଫୋର୍ ଇଣ୍ଟୁ ଏ ହେଇଗଲା କେତେ? √3 ଇଣ୍ଟୁ ବି କେତେ ହେଲା? √2 ଡିଭାଇଡେଡ଼ ବାଇ ତଳେ କେତେ ରହିବ? A square minus b square। ତ ଏ ହେଲା √3, √3ର ସ୍କୋୟାର ମାଇନସ୍ ବି ହେଲା କେତେ? √2, that is √2ର ସ୍କୋୟାର। କ୍ଲିୟର? ପ୍ଲସ୍ ଏଟା ହେଲା କେତେ? √2 minus 1। Minus ଖୋଲିଲେ ବ୍ରାକେଟ୍ ଭିତରେ ଯାହା ଥିବ ସାଇନ୍ ଚେଞ୍ଜ ହେବ। ଏଠି ପ୍ଲସ୍ √2 ଥିଲା, ମାଇନସ୍ √2 ହେଇଯିବ, ପ୍ଲସ୍ 1 ଥିଲା, ମାଇନସ୍ 1 ହେଇଯିବ। ତଳେ ପଡ଼ିବ କେତେ? A plus b whole into a minus b, that is a square minus b square। ତ ଏ ହେଇଗଲା √2, √2ର ସ୍କୋୟାର ମାଇନସ୍ ବି ହେଇଗଲା 1, 1ର ସ୍କୋୟାର ର ହୋଲ୍ ମଡ଼। କ୍ଲିୟର? ତାପରେ ଦେଖ କ'ଣ ଦେଇଛି। ଏଠି ଗୋଟେ ଗାର ପକେଇ ଦିଅ। That is equal to ଏଟା ହେଇଗଲା କେତେ? 4 √3 ଇଣ୍ଟୁ √2 କେତେ ହେବ? √6, ମାନେ ମାଇନସ୍ 4 √6। ତ ଲେଖ minus 4 √6 divided by √3ର square ହେଇଗଲା 3, ମାଇନସ୍ √2ର ସ୍କୋୟାର ହେଇଯିବ 2। ତ ଏଟା କେତେ ହେଇଯିବ? 3 minus 2। Clear? Plus ଏଠି ଅଛି ପ୍ଲସ୍ √2, ଏଠି ଅଛି ମାଇନସ୍ √2, କଟିକି ଉଡ଼ିଗଲେ। ତ ଏଠି ଲେଖ ପ୍ଲସ୍, ଏଠି କେତେ ରହିଲା? ମାଇନସ୍ 1 ପ୍ଲସ୍ ମାଇନସ୍ 1 କେତେ ହେବ? ମାଇନସ୍ 2।
ତ ଏଠି ଲେଖିଦିଅ minus 2 divided by root tour square ହେଇଯିବ 2, ୱାନ୍ର ସ୍କୋୟାର ହେଇଗଲା 1, ତ 2 ମାଇନସ୍ 1 ମୋଡ଼ ଦିଆ ହେଇଗଲା। That is equal to ଏଇଟା ହେଇଯିବ କେତେ? Minus 4 root 6 by 1 plus, ଏଠି ଅଛି ମାଇନସ୍, କ'ଣ ହେବ? ମାଇନସ୍। ତ minus 2 by 2 minus 1 ହେଇଗଲା 1 ର mod. Clear? That is equal to ଏଟା ହେଇଯିବ କେତେ? ମାଇନସ୍, ଏଠି ଯଦି ଗୋଟେ କମନ୍ ନେବ, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, କମନ୍ ନେଇଯାଅ। କମନ୍ ନେଇଗଲେ ଏଟା ହେଇଯିବ କେତେ? 4 root 6 by 1 ହେଉଛି 4 ରୁଟ୍ 6, ତ ଏଠି ଲେଖିବା ଦରକାର ନାହିଁ। 2 ବାଇ 1 ବି ହେଉଛି କେତେ? 2। ବୁଝିଗଲା ନା ବୁଝିଗଲାନି? କିଛି ଲେଖିବା ଦରକାର କି? ଦରକାର ନାହିଁ। ତ ଏଠି ମାଇନସ୍ କମନ୍ ନେଇଗଲେ ଏଟା କେତେ ହେଇଯିବ? Minus whole into 4 root 6 plus 2। Clear? ତ ଯେତେବେଳେ ମାଇନସ୍ ସଂଖ୍ୟାର ଆମର ମଡ଼ ଆସିବ, ସେତେବେଳେ କ'ଣ ଆସିବ? ପ୍ଲସ୍ରେ ହିଁ ଆସିବ। ତ ପ୍ଲସ୍ରେ ଲେଖିଦିଅ। ପ୍ଲସ୍ରେ ଲେଖିଲେ କେତେ ହେବ? 4 root 6 plus 2 ହେଇଯିବ। କ୍ଲିୟର? କର। କ୍ଲିୟର ଯଦି ରଖିଲ କାହିଁ? ଜଲ୍ଦି ଜଲ୍ଦି କର, ଡେରି କର।